ଭାରତର କାଳୀକୁ ପାକିସ୍ତାନର ସବୁଠୁ ବେଶୀ ଡର। କାହିଁକି ଡର ରହିଛି? ଭାରତର ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ଆପଣ ଜାଣନ୍ତି କାଳୀର ଅର୍ଥ କ'ଣ? କିଲୋ ଏମ୍ପିୟର ଲିନିୟର ଇଞ୍ଜେକ୍ଟର ହେଉଛି ଏହାର ଅର୍ଥ। ଡିଆରଡିଓ ଏବଂ ବାର୍କ ଦ୍ୱାରା ଏହା ବିକଶିତ ହୋଇଛି କାଳୀ। ଯେଉଁ କାଳୀ ନାଁ ଶୁଣିଲେ ଶତ୍ରୁର ଛାତିରେ ଛନକା ପଶିଯାଏ ଏବଂ କାଳୀ ହେଉଛି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ରୋୱେଭ୍ ଗନ୍। ଏଇ ଯେଉଁ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି କାଳୀ। ଭାରତର ଇଏ ୱିପନ୍ ହେଉଛି କାଳୀ, ସିକ୍ରେଟ ୱିପନ୍। ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିପାରିବ। ଶତ୍ରୁର ବିମାନ, ଡ୍ରୋନ୍, ଜେଟ୍କୁ ଆଖି ପିଛୁଳାକେ ମାତ୍ର କେଇ ସେକେଣ୍ଡରେ ଧ୍ୱଂସ କରିବାର କ୍ଷମତା ରହିଛି। ଏହା ହେଉଛି କାଳୀର ମୁଖ୍ୟ ବିଶେଷତ୍ୱ। ଏସବୁର ଇଲେକ୍ଟ୍ରୋନିକ୍ସ ସର୍କିଟକୁ ମଧ୍ୟ ନଷ୍ଟ କରିଦେବାର କାପାସିଟି ରହିଛି କାଳୀ ପାଖରେ। ସୀମାରେ ଶତ୍ରୁ ଥରହର ହେବେ, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱିପନ୍ କାଳୀ। ଭାରତର କୁହାଯାଉଛି ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି ଏହି ମହାପ୍ରଳୟଙ୍କାରୀ ଅସ୍ତ୍ର। ଯେତେବେଳେ କାଳୀ ନାଁ ଶୁଣିଲେ ଶତ୍ରୁମାନେ ଭୟଭୀତ ହୋଇପଡ଼ନ୍ତି। ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିସାଇଲ। ଶତ୍ରୁର କୌଣସି ବିମାନ, ଜେଟ୍ କି ଡ୍ରୋନ୍ ଯଦି ଭାରତ ସୀମାରେ ପ୍ରବେଶ କରୁଛି ତ ଆକାଶରେ ଉଡ଼ି ପାରିବନି। ସବୁ କିଛି ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବ କାଳୀ, ଛାରଖାର କରିଦେବ। ଏ କାଳୀକୁ ଏପର୍ଯ୍ୟନ୍ତ ଭାରତ ତାର ଅସ୍ତ୍ରାଗାରରେ ସାମିଲ କଲାଣି କି ନାହିଁ ତାହା ଯଦିଓ କେହି ଜାଣିନାହାନ୍ତି, କିନ୍ତୁ ବଡ଼ କଥା ହେଉଛି କି ଏ ଅସ୍ତ୍ର ଆସିବା ଆଗରୁ ହିଁ ଭାରତରେ ନୁହେଁ ବରଂ ପାକିସ୍ତାନ ଏବଂ ଚୀନରେ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା। ଏହାକୁ ନେଇ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ରହିଛି। ଏବଂ ଏ କାଳୀକୁ ଆପଣ ଦେଖିପାରୁଛନ୍ତି, ଯାହାକୁ କୁହାଯାଉଛି ଭାରତର ସିକ୍ରେଟ, ଇଏ ହେଉଛି ସେ ୱିପନ୍। ଆକାଶରେ ମିସାଇଲକୁ ଧ୍ୱଂସ କରିଦେବ। ଶତ୍ରୁର ବିମାନ କଥା କୁହନ୍ତୁ, ଜେଟ୍, ସବୁ ଡ୍ରୋନକୁ ଆଖି ପିଛୁଳାକେ କେଇ ସେକେଣ୍ଡରେ। ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦର୍ଶକ ବନ୍ଧୁ ବୁଝିବାକୁ ଚେଷ୍ଟା କରନ୍ତୁ ଇଏ କେତେ ଭୟଙ୍କର। ଇଏ ଭାରତର ପୁରା ଜାଗ୍ରତ ପ୍ରହରୀ। ଭାରତ ସୀମାରେ ଯଦି ଶତ୍ରୁ ପଶିବାକୁ ଚାହୁଁଛି, ଆଖି ପିଛୁଳାକେ ଆକାଶ ମାର୍ଗରେ ତାକୁ ନଷ୍ଟ କରିଦେବ, ଧ୍ୱଂସ କରିଦେବ। ଇଏ ହେଉଛି ଭାରତର ସେ ସିକ୍ରେଟ ୱିପନ୍ ଯାହାକୁ କୁହାଯାଉଛି। ତ ଇଏ ଚିତ୍ର ଦେଖିବା ପରେ ଆପଣ ଦେଖିପାରୁଛନ୍ତି ଶତ୍ରୁ ମିସାଇଲକୁ ନଷ୍ଟ କରିଦେବାର ଯାହାର ପୁରା କାପାସିଟି ରହିଛି। ଭାରତର ସିକ୍ରେଟ ୱିପନ୍ ହେଉଛି କାଳୀ। ତ ୟାକୁ ନେଇକି ପ୍ରକୃତରେ ଆର ମୁଖ୍ୟ ବିଶେଷତ୍ୱ କ'ଣ ରହିଛି ଏବଂ ଇଏ ସିକ୍ରେଟ ୱିପନ୍କୁ ନେଇକି ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ମୋ ସହଯୋଗୀ ବିକ୍ରମ।
ଭାରତ ବର୍ତ୍ତମାନ ତାର ସମସ୍ତ ଅସ୍ତ୍ରଶସ୍ତ୍ର, ସମସ୍ତ ଯୁଦ୍ଧାସ୍ତ୍ର ଏବଂ ତାର ସମସ୍ତ ସାଜ ସରଞ୍ଜାମ ତଥା ଯୁଦ୍ଧ ପ୍ରସ୍ତୁତିକୁ ଆଉ ଥରେ ସେ ପରଖି ନେବାକୁ ଯାଉଛି। ହୁଏତ ଆଗକୁ କିଛି ବଡ଼ ହୋଇପାରେ, କିନ୍ତୁ ଏଭଳି ପରିସ୍ଥିତିରେ ମୁଁ ଏମିତି ଗୋଟିଏ ଅସ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଅସ୍ତ୍ରକୁ ନେଇକରି ଭାରତ ଅପେକ୍ଷା ଭାରତର ଶତ୍ରୁ ଦେଶରେ ଅଧିକ ଚର୍ଚ୍ଚା ଏବଂ ଏଇଥିପାଇଁ ଭାରତରେ ତା ବିଷୟରେ ବିଶେଷ ଚର୍ଚ୍ଚା ହୋଇନି, କାରଣ ୟାକୁ ସିକ୍ରେଟ ରଖାଯାଇଛି। ୟାକୁ କୁହାଯାଉଛି ଭାରତର ସିକ୍ରେଟ ୱିପନ୍ ଏବଂ ଏହାର ନାଁ ହେଉଛି କାଳୀ। ତ କାଳୀ କହିଲେ ଆମେ ଯେଉଁ ଦୃଶ୍ୟ ବା ଯେଉଁ ଚିତ୍ର ଆମ ସାମ୍ନାକୁ ଆସେ, ସେ ହେଉଛନ୍ତି ହିନ୍ଦୁ ଧର୍ମରେ ଜଣେ ଦେବୀଙ୍କର ରୂପ, ଯିଏକି ଭୟଙ୍କର ପ୍ରଳୟ କରିଥିଲେ ଏବଂ ସେଇ ପ୍ରଳୟଙ୍କରୀ ଦେବୀଙ୍କ ନାଁରେ ୟାକୁ ହୁଏତ ନାମକରଣ କରାଯାଇଛି। କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି କାଳୀ କହିଲେ କିଲୋ ଆମ୍ପିୟର ଲିନିୟର ଇଞ୍ଜେକ୍ଟର। ତ ସେ ଅସ୍ତ୍ରଟି କ'ଣ, ତାର ସ୍ପେସିଫିକେସନ କ'ଣ, ସେ ବିଷୟରେ ଜାଣିବା ପୂର୍ବରୁ ଟିକେ ଆଗ ଭିଜୁଆଲରେ ଦେଖିନେବା ଯେ ପ୍ରକୃତରେ ଏ ଅସ୍ତ୍ରଟି କେଉଁ ଭଳିଆ। ଇଏ ତାର ଗୋଟେ ପ୍ରତୀକାତ୍ମକ ଚିତ୍ର, ଯାହା ଇଣ୍ଟରନେଟରୁ ଆମେ ସଂଗ୍ରହ କରିଛୁ। ଏବଂ ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ରଟି ରହିଛି, ଏଥିରୁ ଗୋଟେ ଏଇ ପ୍ରକାରର କିଛି ଗୋଟେ ଅସ୍ତ୍ର ହେଇଥାଇପାରେ। ଆମେ ଯେହେତୁ ୟାକୁ ସିକ୍ରେଟ ରଖାହେଇଛି, ସେ ସମ୍ପର୍କରେ ଜାଣିନାହିଁ। ଏବଂ ଏଇ ଅସ୍ତ୍ରରୁ ଉଚ୍ଚ ମାନର ଶକ୍ତି ସମ୍ପନ୍ନ ଲେଜର ଧରଣର ବା କିଛି ଅଲଗା ଲାଇଟ୍ ବା ରେ ବାହାରୁଛି, ଯେଉଁ ରେ ଗୁଡ଼ିକ ଆକାଶକୁ ଉତ୍କ୍ଷେପଣ କରାଯାଉଛି। ଏବଂ ଯେତେବେଳେ ଏଇ ରେ ଗୁଡ଼ିକ ଆକାଶକୁ ଯାଉଛି, ସେ ଆକାଶରେ ଏମିତି ଉଡ଼ୁଥିବା ଡ୍ରୋନ୍ ଗୁଡ଼ିକ ଧ୍ୱଂସ ହୋଇଯାଉଛି। କିଭଳି ଭାବରେ? ଖାଲି ଡ୍ରୋନ୍ ନୁହେଁ, ଅନ୍ୟ କୌଣସି ଜେଟ୍ ହେଲା କିମ୍ବା ଅନ୍ୟ କୌଣସି ବିମାନ ହେଲା, ସେସବୁକୁ ମଧ୍ୟ ନଷ୍ଟ କରୁଛି ଏଇ laser guided missile, laser guide ଗୁଡ଼ିକ ବା ଲେଜର ରଶ୍ମି ଗୁଡ଼ିକ। ଖାଲି ସେତିକି ନୁହେଁ, ଏଇ ଯେଉଁ ଅସ୍ତ୍ର ରହିଛି, ଇଏ ବେଶ ଦୂରରୁ, ଅର୍ଥାତ୍ ଅନ୍ୟ କୌଣସି ଯୁଦ୍ଧ ଜାହାଜରୁ କିମ୍ବା ଆମର ଯେଉଁ ଉଡ଼ାଜାହାଜରୁ କିମ୍ବା ଜେଟ୍ରୁ ମଧ୍ୟ ୟାକୁ ବ୍ୟବହାର କରାଯାଇପାରିବ। ହୁଏତ ଏ ଦିଗରେ କ'ଣ ବର୍ତ୍ତମାନ କରାଯାଇଛି, ବିକାଶର ସ୍ତର କ'ଣ ରହିଛି, ତାହା ଆମେ ଜାଣିନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ଏ ଯେଉଁ ଅସ୍ତ୍ର ଅତି ସାଂଘାତିକ ଅସ୍ତ୍ର।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
Pahalgam ଘଟଣାକୁ ନେଇ ଏନ୍ଆଇଏ ହାତରେ ଲାଗିଛି ବଡ଼ ତଥ୍ୟ। ସ୍କାନରରେ ବୈସାରନ ଘାଟିର ଘୋଡ଼ା ଚାଳକ। ପ୍ରାୟ 2000ରୁ ଅଧିକ ସ୍ଥାନୀୟ ଘୋଡ଼ା ଚାଳକଙ୍କୁ ଏନ୍ଆଇଏର ଜେରା। କାହାର କଥାରେ ରହୁନି ତାଳମେଳ। ସ୍ଥାନୀୟ ଘୋଡ଼ା ଚାଳକ ଆତଙ୍କୀଙ୍କୁ ସହଯୋଗ କରୁଥିବା ନେଇ ବଢୁଛି ସନ୍ଦେହ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସୀମାରେ ହଲଚଲ, ସଜାଗ ବାୟୁସେନା। ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ରାଫେଲ, ମିରାଜ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ। ଆଜି ରାତିରେ ଶକ୍ତି ପ୍ରଦର୍ଶନ କରିବ ଭାରତୀୟ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏବେ ବାୟୁସେନା, ସ୍ଥଳସେନା ଏବଂ ଜଳସେନା ଆଲର୍ଟ ମୋଡ୍ରେ, ସେ ଭିତରେ ବାୟୁସେନା ତାର ଦବଦବା ଦେଖେଇବ। ଏବେ ସୀମାରେ ହଲଚଲ ଏବଂ ସଜାଗ ବାୟୁସେନା। ଆଜି ଗଙ୍ଗା ଏକ୍ସପ୍ରେସୱେରେ ଗଡ଼ିବ ଫାଇଟର ଜେଟ୍। ପ୍ରଥମ ଥର ପାଇଁ ଗଙ୍ଗା ଏକ୍ସପ୍ରେସୱେରେ ଓହ୍ଲାଇବ ଯୁଦ୍ଧ ବିମାନ। ଉତ୍ତରପ୍ରଦେଶ ଜଲାଲାବାଦରେ ଶକ୍ତି ଦେଖାଇବ ବାୟୁସେନା। ଯୋଗ ଦେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାଫେଲ, ମିରାଜ, ଜାଗୁଆର ଭଳି ଯୁଦ୍ଧ ବିମାନ ଓହ୍ଲାଇବ ଏବଂ ଆଜି ରାତିରେ ଶକ୍ତି ଦେଖାଇବ ବାୟୁସେନା। ରାତି 7ଟାରୁ 10ଟା ଯାଏଁ ବନ୍ଦ ରହିବ କଟରା ଜଲାଲାବାଦ ଏକ୍ସପ୍ରେସୱେ। ରାତିରେ ଓହ୍ଲାଇବା ପୂର୍ବରୁ ଦିନରେ ହୋଇଛି ଅଭ୍ୟାସ। ଦେଖିପାରୁଥିବେ ଆପଣ ଯେମିତି ଆମେ କହିବା ଏକ୍ସପ୍ରେସ ୱେରେ
Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ ରେଜଲ୍ଟ। ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ରେଗୁଲାର ପାସ୍ ହାର ରହିଛି 94.93%। ତ ସବୁଠାରୁ ବଡ଼ କଥା ହେଉଛି କି ପୁରୀ କଥା କହିବା, ପୁରୀର ବିସ୍ମୟ ତ୍ରିପାଠୀ ମ୍ୟାଟ୍ରିକ ପରୀକ୍ଷାରେ 95.4% ମାର୍କ ରଖିଛନ୍ତି। ମଧୁବନ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର ହେଉଛନ୍ତି ବିସ୍ମୟ। ଦିନକୁ ସେ 6 ଘଣ୍ଟା ପରିଶ୍ରମ କରୁଥିଲେ ବୋଲି ବିସ୍ମୟ କହିଛନ୍ତି। ତ ଯେତିକି ସମୟ ପଢ଼େ, ଏକାଗ୍ରତା ଧ୍ୟାନର ସହ ପଢ଼େ ବୋଲି ବିସ୍ମୟ କହିଛନ୍ତି। ଆମ ସହିତ ବିସ୍ମୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅକ୍ଷୟ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଅକ୍ଷୟ, ଆପଣଙ୍କ ପାଖରେ ବିସ୍ମୟ ଅଛନ୍ତି, ଯେ କି ପୁରୀ ଜିଲ୍ଲା ପାଇଁ ଗର୍ବ ଗୌରବ।